ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବୃନ୍ଦଙ୍କୁ ଏବଂ ସମସ୍ତ ଦର୍ଶକ ବୃନ୍ଦଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଆଜିର ଏହି ଅଧ୍ୟାୟରେ ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ତାଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି। ପ୍ରଥମେ ସେମାନଙ୍କର ପରିଚୟ ନେବା ଏବଂ ସମସ୍ତେ ମିଳିମିଶି ଗୋଟିଏ ସତ୍ୟର ଗୋଟିଏ ବିଚାର, ଭଲ ବିଚାରର ବିଚାରକୁ ଆମେ ଆଗକୁ ନେବା ପାଇଁ ଯତ୍ନ କରିବା। ସର୍ବପ୍ରଥମେ ପରିଚୟ ପର୍ବରେ ଆମେ ପ୍ରଥମେ ପିଲାମାନଙ୍କର ପରିଚୟ ଜାଣିବା। ବାବୁ, ତୁମର ପରିଚୟ କ'ଣ କହିଲ?
ଆର୍ଯ୍ୟ ଅମ୍ଳାନ ସୁବୁଦ୍ଧି, ଖଣ୍ଡପଡ଼ା।
ମାଆଙ୍କୁ ଦିଅ।
Tikina Sahu, coming from Khandapada.
ବାପାଙ୍କୁ।
ପ୍ରଶାନ୍ତ କୁମାର ସୁବୁଦ୍ଧି, ଖଣ୍ଡପଡ଼ା।
ଝିଅ, କହିଲ ତୁମର ପରିଚୟ?
ସ୍ୱୟଂଲିପ୍ସା ନନ୍ଦ।
କୋଉଠୁ ଆସିଛ?
ଗୋଡ଼ିପଡ଼ା।
ହଁ, ମାଆଙ୍କୁ ଦିଅ।
ସ୍ୱୟଂପ୍ରିୟା ନନ୍ଦ, ଗୋଡ଼ିପଡ଼ା, ନୟାଗଡ଼।
ହଁ।
ଲଲିତ କୁମାର ନନ୍ଦ, ଗୋଡ଼ିପଡ଼ା, ନୟାଗଡ଼।
ହଁ, ଠିକ୍ ଅଛି। ଏବେ ତମେ କହିଲ ବାବୁ।
Sushil Kumar Sahu, Bhubaneswar, fourth phase, Dumduma.
ମାଆଙ୍କୁ ଦିଅ।
Ritarani Sahu, Bhubaneswar, Dumduma, fourth phase.
ବାପାଙ୍କୁ ଦିଅ।
Rajesh Kumar Sahu, Khandagiri, Dumduma, fourth phase.
ବହୁତ ଧନ୍ୟବାଦ। ଝିଅ, କହିଲ ତୁମର ପରିଚୟ?
ବିଜୟଲକ୍ଷ୍ମୀ ସେନାପତି, ଭୁବନେଶ୍ୱର।
ହଁ, ମାଆଙ୍କୁ ଦିଅ।
ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ଭୁବନେଶ୍ୱର।
ଆପଣ ଆପଣଙ୍କ ପରିଚୟ କୁହନ୍ତୁ।
ବିଜୟ କୁମାର ସେନାପତି, ଭୁବନେଶ୍ୱର।
ବହୁତ ଧନ୍ୟବାଦ। ଆମେ ମିଳିତ ଭାବରେ ବସି ଚିନ୍ତନ କରିବା ପିଲାମାନଙ୍କର ଜୀବନ ଗଠନରେ ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକତା ଅଛି। ଇଏ ଆମେ ବାଳକେ ମୋର ବୋଲକର ଅର୍ଥ ହେଉଛି ବାଳକ ବାଳିକାମାନଙ୍କୁ ନିଜର ଜୀବନ ଗଠନ କେମିତି ସୂତ୍ର ପାଇବେ, ସେମାନେ ଭବିଷ୍ୟତରେ ଦେଶର ଭବିଷ୍ୟତ କାର୍ଯ୍ୟ ଯେତେବେଳେ କରିବେ, ଦେଶର ପ୍ରଶାସକ ହେବେ, ଦେଶର ବିଭିନ୍ନ ପ୍ରକାର ଇଞ୍ଜିନିୟର ହେବେ, ଚିକିତ୍ସକ ହେବେ, ବିଭିନ୍ନ କାର୍ଯ୍ୟକ୍ରମ ରହିବେ। ତେଣୁ ସେମାନଙ୍କର ନିର୍ମାଣ କରିବା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ସେଇ ଦୃଷ୍ଟିରୁ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଓ ଆପଣମାନେ ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଅଂଶଗ୍ରହଣ କଲେ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସୁବିଧା ହେବ। ଆପଣମାନେ ମଧ୍ୟ ନିଜ ନିଜର ଯାହା ଶଙ୍କା ଅଛି ମଧ୍ୟ ପଚାରିପାରିବେ, ପଚାରିଲେ ଆମେ ଆଗକୁ କାର୍ଯ୍ୟକ୍ରମ ନେଇପାରିବା। ଆଚ୍ଛା, ଆପଣମାନେ ଜାଣନ୍ତି ମନୁଷ୍ୟ ଯେତେ ବଳଶାଳୀ ହେଇଥିଲେ ବି ନିଜର ପ୍ରିୟ ଲୋକକୁ ଦେଖିଲେ ସେ ଦୁର୍ବଳ ହେଇଯାଏ ନା ସବଳ ହୁଏ?
ଦୁର୍ବଳ ହେଇଯାଏ।
କାହିଁ ଦୁର୍ବଳ ହୁଏ? ତାଙ୍କ ପ୍ରତି ତାର ମମତା ଅଛି ବୋଲି ତ ହୁଏ। ଆଚ୍ଛା, ପିଲା ନିଜର ଲୋକ ଯଦି ଭୁଲ କରୁଥାଏ ତାହେଲେ ତାକୁ ଦୁର୍ବଳ ହେଇ ତାକୁ ସମର୍ଥନ କରିବା ଆବଶ୍ୟକ ନା ତା ଦୁର୍ବଳକୁ ପଦାରେ ପକାଇ ବା ତାକୁ ବିରୋଧ କରି ଆମେ ତାକୁ ଭଲ ମଣିଷ କରିବା ଆବଶ୍ୟକ?
ଭଲ ମଣିଷ କରିବା।
ଭଲ ମଣିଷ କରିବା ଆବଶ୍ୟକ। ଆମେ ଏଗୁଡ଼ିକ ଅନେକ ଜାଣନ୍ତି, କିନ୍ତୁ ଶାସ୍ତ୍ରରେ ମଧ୍ୟ ଏମିତି ଅନେକ ଉଦାହରଣ ଅଛି ଯେଉଁ ଉଦାହରଣ ନିଜର ଲୋକଙ୍କ ପାଇଁ ଅନେକ ସମସ୍ୟା ସଂସାରରେ ସୃଷ୍ଟି ହେଇଛି। ଯେମିତି ଦୁର୍ଯ୍ୟୋଧନର କାର୍ଯ୍ୟକ୍ରମ ଗୁଡ଼ିକ ନିଶ୍ଚିତ ଅସୁବିଧା ବୋଲି ବା ସମାଜ ପାଇଁ କ୍ଷତିକାରକ ଜାଣୁଥିଲେ ବି ତାଙ୍କ ବାପା ଧୃତରାଷ୍ଟ୍ର ତାଙ୍କୁ ସମର୍ଥନ କରୁଥିଲେ, ଯାହାଦ୍ୱାରା ମହାଭାରତ ଯୁଦ୍ଧରେ ଅନେକ ସମସ୍ୟା ହେଲା ନା ନାହିଁ? ଏମିତିକି ଦ୍ରୌପଦୀଙ୍କର ବସ୍ତ୍ରହରଣ ପର୍ଯ୍ୟନ୍ତ କାର୍ଯ୍ୟ କଲା, ଯେଉଁଥିରେ କି ଦୁର୍ଯ୍ୟୋଧନ ଯେଉଁ କାର୍ଯ୍ୟ କହିଲା ତାକୁ ଧୃତରାଷ୍ଟ୍ର ସମର୍ଥନ କଲେ। ଏହାର ନିରାକରଣ ପାଇଁ ଶେଷରେ ଯେତେ ଚେଷ୍ଟା କଲେ ଶ୍ରୀକୃଷ୍ଣ ପାଞ୍ଚ ଖଣ୍ଡ ପଡ଼ା ମାଗିବାକୁ ଆସିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପାଞ୍ଚ ଖଣ୍ଡ ପଡ଼ା କେଉଁଠି ମାଗିବାକୁ ଆସିଥିଲେ ରେ ବାବୁ? କହିପାରିବ କେଉଁଠିକି ଆସିଥିଲେ ମାଗିବାକୁ? ଜାଣିନା। କହିପାରିବେ ଆପଣ କେଉଁଠି ଆସିଛନ୍ତି? ପାଞ୍ଚ ଖଣ୍ଡ ପଡ଼ା ମାଗିବାକୁ ସେ କେଉଁଠିକି ଆସିଥିଲେ? ରାଜସଭାକୁ ଆସିଥିଲେ କି ଘରକୁ ଆସିଥିଲେ କି ଦୁର୍ଯ୍ୟୋଧନର ଘରକୁ ଆସିଥିଲେ? କେଉଁଠିକି ଆସିଥିଲେ? ରାଜସଭାକୁ ଆସିଥିଲେ। ରାଜସଭାକୁ ଆସି ପାଞ୍ଚ ଖଣ୍ଡ ପଡ଼ା ମାଗିବା ପରେ ମଧ୍ୟ ଦୁର୍ଯ୍ୟୋଧନ କ'ଣ କହିଲା? ଦେଲା ନା ଦେଲା ନାହିଁ?
ଦେଲା ନାହିଁ।
କହିଲା ସୂଚ୍ୟାଗ୍ରେ ନୈବ ଦାସ୍ୟାମି ବିନା ଯୁଦ୍ଧେନ ଭାରତ। ଛୁଞ୍ଚି ଅଗରେ ଯେତିକି ଜମି ମୁଁ ବିନା ଯୁଦ୍ଧରେ ଦେବି ନାହିଁ। ଶ୍ରୀକୃଷ୍ଣ ବାଧ୍ୟ ହେଇ କହିଲେ ଠିକ୍ ଅଛି, ଯେତେବେଳେ ସାମଦାନ ପରାଜିତ ହୁଏ, ସାମ ଦାନ ଦଣ୍ଡ ଭେଦ ଚାରି ପ୍ରକାର ଉପାୟ ଅଛି। ଯେତେବେଳେ ସାମଦାନ ପରାଜିତ ହୁଏ ସେତେବେଳେ ଦଣ୍ଡର ବ୍ୟବସ୍ଥା ହୁଏ। ସେ କଥା ଶ୍ରୀକୃଷ୍ଣ କହିକି ଆସିଲେ, ଏବେ ଯୁଦ୍ଧ ପାଇଁ ତୁମେ ପ୍ରସ୍ତୁତ ହୁଅ। ଯୁଦ୍ଧ କେଉଁଠି ହେଇଥିଲା ସେ ସ୍ଥାନ କହିପାରିବେ?
କୁରୁକ୍ଷେତ୍ର।
କୁରୁକ୍ଷେତ୍ରରେ ଯୁଦ୍ଧ ହେଇଥିଲା। କେତେ ଦିନ ଯୁଦ୍ଧ ହେଇଥିଲା କହିପାରିବେ ବାବୁଆ?
18 ଦିନ।
ହଁ, ଆପଣମାନେ କହୁଛନ୍ତି ଠିକ୍ ଅଛି, ପିଲାମାନେ ଟିକେ ଜାଣିଲେ ଆହୁରି ଭଲ ହୁଅନ୍ତା। ପିଲାମାନେ ମନେ ରଖ, ଭବିଷ୍ୟତରେ ମଧ୍ୟ ତୁମେ କହିବ। ଏଇ ଯେଉଁ ପ୍ରଥମେ ଯୁଦ୍ଧ ଯେତେବେଳେ ହେଲା, କୌରବ ପକ୍ଷ ପାଣ୍ଡବ ପକ୍ଷ ଯୁଦ୍ଧ ହେଲା ବେଳେ ଯେତେବେଳେ ଯୁଦ୍ଧକୁ ସମସ୍ତଙ୍କ ରଥୀମାନେ ଗଲେ, ରଥ ଦ୍ୱାରା ଗଲେ, ଇଏ ଏମାନଙ୍କର ଯିଏ ସେନାପତି ଥିଲେ, ଶ୍ରୀକୃଷ୍ଣ ଯୁଦ୍ଧ କରୁଥିଲେ ନା ସାରଥୀ ଥିଲେ?
ସାରଥୀ ଥିଲେ।
କେଉଁ ବୀରଙ୍କର ସେ ସାରଥୀ ଥିଲେ?
ଅର୍ଜୁନଙ୍କର।
ଅର୍ଜୁନଙ୍କର ସାରଥୀ ଥିଲେ। ଅର୍ଜୁନ ପ୍ରଥମେ ଶ୍ରୀକୃଷ୍ଣଙ୍କୁ କହିଲେ ସଖା, ମୋତେ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ, ମୋତେ ଟିକେ ନେଇ ଯୁଦ୍ଧ କ୍ଷେତ୍ରରେ ପହଞ୍ଚେଇ ଦିଅ। ମୁଁ ପ୍ରଥମେ ଆଗେ ଦେଖେ କାହା ସହିତ ଯୁଦ୍ଧ କରିବି, ଯେ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ।
ଯେତେବେଳେ ସେ ଯୁଦ୍ଧ କ୍ଷେତ୍ରକୁ ପ୍ରବେଶ କରିଗଲେ, ଦେଖିଲେ ଯେଉଁମାନଙ୍କ ସହିତ ସେ ଯୁଦ୍ଧ କରିବେ ସମସ୍ତେ ତାଙ୍କର ନିଜର ଲୋକ, ଆଚାର୍ଯ୍ୟ, ମାତୁଳ, ମାନେ ତାଙ୍କର ମାନେ ଯେ ବନ୍ଧୁ ବାନ୍ଧବ, ସମସ୍ତ ପ୍ରିୟ ଲୋକମାନଙ୍କ ସହିତ ସେ ଯୁଦ୍ଧ କରିବାକୁ ପଡ଼ିବ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ନିଜର ଲୋକମାନଙ୍କୁ ଦେଖିଲେ, ସଙ୍ଗେ ସଙ୍ଗେ ତାଙ୍କ ବିଚାର ବଦଳିଗଲା। ଅର୍ଜୁନ କ'ଣ କରିବା ପାଇଁ ଆସିଥିଲେ?
ଯୁଦ୍ଧ କରିବା।
ଯୁଦ୍ଧ କରିବା ପାଇଁ।
ଆଚ୍ଛା, ଯୁଦ୍ଧ କ୍ଷେତ୍ରରେ ଯେଉଁମାନଙ୍କ ସହିତ ଯୁଦ୍ଧ କରିବେ ସେମାନେ ଶତ୍ରୁ ନା ମିତ୍ର?
ମିତ୍ର। ମିତ୍ର।
ଶତ୍ରୁ।
ଆରେ ଶତ୍ରୁ ସହିତ ଯୁଦ୍ଧ କରିବାକୁ ସେ ମିତ୍ର ସହିତ କି ଯୁଦ୍ଧ କରେ କି?
ସହିତ ଯୁଦ୍ଧ କରିବା।
କିନ୍ତୁ ସେ ଯାହାଙ୍କୁ ଦେଖୁଛନ୍ତି ସମସ୍ତେ ତାଙ୍କର ମିତ୍ର। ଦୁର୍ଯ୍ୟୋଧନ, ଦୁଃଶାସନ, ଦ୍ରୋଣ ଆଦି ଯାହାକୁ ଦେଖୁଛନ୍ତି ସମସ୍ତେ ତାଙ୍କ ନିଜର ଲୋକ। ଆଚାର୍ଯ୍ୟ ଦ୍ରୋଣଙ୍କୁ ଦେଖୁଛନ୍ତି, ପିତାମହ ଭୀଷ୍ମଙ୍କୁ ଦେଖୁଛନ୍ତି ଏବଂ ନିଜର ଭାଇମାନଙ୍କୁ ଦେଖୁଛନ୍ତି। ଦେଖି ତାଙ୍କ ଭିତରେ ନିରାଶବାଦ ସୃଷ୍ଟି ହେଲା। ଏକଥା ତ ଆମେ ଜାଣିଛନ୍ତି। ଅନ୍ତତଃପକ୍ଷେ ଗୀତାରେ ଏକଥାକୁ ଶ୍ରୀମଦ୍ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ ଏକଥା ବର୍ଣ୍ଣନା କରାଯାଇଛି। ଯେତେବେଳେ ସେ ନିଜର ପ୍ରିୟ ଲୋକମାନଙ୍କୁ ଦେଖିଲେ, ତାଙ୍କ ଭିତରେ ଗୋଟେ ନିରାଶବାଦ ସୃଷ୍ଟି ହେଲା। କହିଲେ, ଏଇ ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ମାରିକି ମୁଁ ରାଜ୍ୟ ଶାସନ କରିବି? ଆମେ ବେଶୀ ସମ୍ପତ୍ତି ପାଇଁ ଭାଇ ବନ୍ଧୁଙ୍କୁ କୁଟୁମ୍ବକୁ ଦୁଃଖ ଦିଅନ୍ତି ନା ବାହାର ଲୋକଙ୍କୁ ଦୁଃଖ ଦିଅନ୍ତି?
ବାଳକ।
ଭାଇ ବନ୍ଧୁ।
ଭାଇ ବନ୍ଧୁ କୁଟୁମ୍ବ। ସେଥିପାଇଁ କିଛି ଲୋକ କହନ୍ତି ଭଗାରୀ କେଉଁଠି ଖୋଜିବା ଦରକାର ନାହିଁ, ନିଜର ଭାଇ ହିଁ ଶେଷରେ ଭଗାରୀ ହୁଏ। କିନ୍ତୁ ଇଏ ପରମ୍ପରା ଠିକ୍ ନୁହେଁ। ଏଇ କଥାକୁ ଦେଖି ଯେତେବେଳେ ଅର୍ଜୁନଙ୍କ ଭିତରେ କୌଣସି ପ୍ରକାର ସୃଷ୍ଟି ହେଇଛି, କ'ଣ ନିରାଶବାଦ ସୃଷ୍ଟି ହେଇଛି, ଦୁଃଖ ସୃଷ୍ଟି ହେଇଛି। ଅର୍ଜୁନଙ୍କୁ ଯେତେବେଳେ ଶ୍ରୀକୃଷ୍ଣ ବୁଝେଇବାକୁ ଚେଷ୍ଟା କଲେ, ଶ୍ରୀକୃଷ୍ଣଙ୍କୁ ଏକଥା କହିଲେ, ଶ୍ରୀକୃଷ୍ଣ ବାରମ୍ବାର ବାରମ୍ବାର ଚେଷ୍ଟା କଲେ, କହିଲେ ତମେ ଯାହା ସାଙ୍ଗରେ ଯୁଦ୍ଧ କରୁଛ ଏଗୁଡ଼ାକ ତୁମର ବନ୍ଧୁବାନ୍ଧବ ନୁହନ୍ତି। ଏ ଜ୍ଞାନ ଅଛି କି? ଆମେ ଯେଉଁମାନଙ୍କ ସହିତ ଯୁଦ୍ଧ କରୁଛୁ ସେମାନେ ତୁମର ବନ୍ଧୁବାନ୍ଧବ ନୁହନ୍ତି, ସେମାନଙ୍କ ଶରୀର ତୁମର ବନ୍ଧୁବାନ୍ଧବ। ଏତେ ଗଭୀର କଥାକୁ ବୁଝିପାରିବା ତ? ସିଏ କହିଲେ ଇଏ ଯେଉଁମାନେ ସମାଜରେ କ୍ଷତି କରୁଛନ୍ତି ସେମାନେ ତୁମର ବନ୍ଧୁ କେମିତି ହେବେ? ମନେ ପକେଇଲେ ଦ୍ରୌପଦୀଙ୍କର ବସ୍ତ୍ରହରଣ, ପଶା ଖେଳ, ଜଉଘର କଥା, ବିଭିନ୍ନ କଥା ମନେ ପକେଇଲେ। ମନେ ପକେଇଲା ବେଳେ ତାଙ୍କୁ ଗୋଟିଏ କଥା, କିନ୍ତୁ ଯେତେ ଯାହା ହେଲେ ବି ଅର୍ଜୁନର ଗୋଟିଏ କଥା ହେଉଛି ଭୁଞ୍ଜି ଓ ଭୋଗାନ ରୁଧିର ପ୍ରତିଜ୍ଞାନ, ରକ୍ତ ରଞ୍ଜିତ ରାଜ୍ୟ ମୁଁ ଭୋଗ କରିବି ନାହିଁ, ମୋର ଯୁଦ୍ଧ ଏଇଠି ରହିଲା, ମୋର ଗାଣ୍ଡିବ ଧନୁ ଏଇଠି ରଖିଦେଲି, ମୁଁ ଏବେ ପ୍ରତ୍ୟାବର୍ତ୍ତନ କରୁଛି। ଶ୍ରୀକୃଷ୍ଣ ଦେଖିଲେ ଯୁଦ୍ଧ କ୍ଷେତ୍ରରେ ଜଣେ ବୀର ନୀରବ ରହୁଛି। ଆଚ୍ଛା, କହିପାରିବେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କେଉଁ ଭାଷାରେ ଗାଳି ଦେଇଥିଲେ କହିପାରିବେ? ଆଜି ଯଦି କୌଣସି ଶିକ୍ଷକ କୌଣସି ଛାତ୍ରକୁ ଏଇଭଳି ଗାଳି ଦିଏ, ମୁଁ ଭାବୁଛି ସେ କେବେ ଆଉ ପାଠ ପଢ଼ିବାକୁ ସ୍କୁଲ ଯିବନି। ଜାଣିଛ, ଗୀତାରେ ଶବ୍ଦ ଲେଖିଲେ କ୍ଳୈବ୍ୟମ ମାସ୍ମ ଗମ ପାର୍ଥ ନୈତ ତ୍ୱଜ୍ୟ ଉପପଦ୍ୟତେ। କ୍ଳିବତା, କ୍ଳିବତା ସେମାନେ ବୁଝୁଛ ନା? ପୁରୁଷତ୍ୱ ବିହୀନ କାର୍ଯ୍ୟ, ବୁଝୁଛ କି? କହିଲେ ତମେ ଗୋଟେ କ'ଣ କ୍ଳିବ ଭଳିଆ କାମ କରୁଛ? ଯୁଦ୍ଧ କ୍ଷେତ୍ରରେ ରହି ଶତ୍ରୁ ସମ୍ମୁଖରେ ଅଛି, ତାକୁ ଯୁଦ୍ଧ ନ କରି ତମେ ବର୍ତ୍ତମାନ କହୁଛ ମୁଁ ଗାଣ୍ଡିବ ଧନୁ ରଖିଦେଲି, ମୁଁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରୁ ପରାଜିତ ମାନେ ପଳେଇ ଯାଉଛି, ପ୍ରତ୍ୟାବର୍ତ୍ତନ କରୁଛି, ମୋର ରକ୍ତରଞ୍ଜିତ ରାଜ୍ୟ ଦରକାର ନାହିଁ। ଆଚ୍ଛା, ଆମେ ସମସ୍ତେ ଜାଣିଛନ୍ତି କାହାର ବଳରେ ପାଣ୍ଡବମାନେ ଯୁଦ୍ଧ କରିବାକୁ ବାହାରିଥିଲେ ଯୁଦ୍ଧଭୂମିକୁ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କର ବଳ। କିନ୍ତୁ ପାଞ୍ଚ ଭାଇଙ୍କ ଭିତରେ କାହାର ଅସ୍ତ୍ର ବେଶୀ କାମ କରିବ ବୋଲି ସମସ୍ତଙ୍କର ଆଶା ଥିଲା?
ଅର୍ଜୁନଙ୍କର।
ଅର୍ଜୁନ।
ଅର୍ଜୁନଙ୍କର ଗାଣ୍ଡିବ ଧନୁ ହିଁ ପ୍ରକୃତ ଶତ୍ରୁମାନଙ୍କୁ ବିନାଶ କରିବ ବୋଲି ସମସ୍ତଙ୍କର ଇଚ୍ଛା ଥିଲା। କିନ୍ତୁ ଯାହାଙ୍କ ଉପରେ ବେଶୀ ଭରସା କରିକି ଯୁଦ୍ଧ କରି ଭୂମିକୁ ଆସିଲେ, ସିଏ ପ୍ରଥମେ ବର୍ତ୍ତମାନ ନିଜକୁ ନିରାଶବାଦରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛି। ସେତେବେଳେ ଗୋଟିଏ କଥା କହିଲେ, ଦେଖ, ଜଣେ ମଣିଷ ନିରାଶ ହେଉଥିଲା ବେଳେ ତାକୁ ଯଦି ଆମେ ଉପଯୁକ୍ତ ଗୁରୁ ଆଚାର୍ଯ୍ୟ ବା ଉପଯୁକ୍ତ ଲୋକଙ୍କ ସମ୍ମୁଖରେ ପହଞ୍ଚେଇ ଦେବା, ତାର ପ୍ରେରଣା ପୁଣି ସେଇ କାମ କରିବାକୁ ଆଗ୍ରହ ପ୍ରକାଶ କରେ। ମୋର ଏକଥା କହିବାର ଆଜି ହେଉଛି ଉଦ୍ଦେଶ୍ୟ। ଆମ ପିଲାମାନେ ବେଳେବେଳେ ଜାଣୁଥିବ, ପିଲାମାନେ ବେଳେବେଳେ ନିରାଶବାଦୀ ହୁଅନ୍ତି, ମୋ ଦ୍ୱାରା ଆଉ ପାଠ ହେବନି, ମୋ ଦେହ ଭଲ ହେବ ନାହିଁ, ମୁଁ ଭଲ ପିଲା ହେଇପାରିବି ନାହିଁ, ଏଭଳି ନିରାଶବାଦ ବେଳେବେଳେ ସୃଷ୍ଟି ହୁଏ ନା ନାହିଁ? ଇଏ ନିରାଶବାଦ ବେଳେ ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ତାକୁ ଉପଯୁକ୍ତ ପରାମର୍ଶ ଦେଇ, ଉପଯୁକ୍ତ ବିଦ୍ୱାନମାନଙ୍କର ଉଦାହରଣ ଦେଇ, ସାଧୁ ସନ୍ଥ ବିଦ୍ୱାନ ଦେଶସେବକ ରାଷ୍ଟ୍ରସେବକ ଏମାନଙ୍କର ଉଦାହରଣ ଦେଇ କ'ଣ କରିବେ ନା ସେମାନଙ୍କୁ ଉତ୍ସାହିତ କରିବେ। ଅର୍ଜୁନ ଯେମିତି ଅର୍ଜୁନଙ୍କୁ ନିରାଶବାଦ ଦେଖି ଶ୍ରୀକୃଷ୍ଣ ଯେମିତି ଉତ୍ସାହ ଦେଲେ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ଦେଖ, ତମେ ଯେଉଁ ଯୁଦ୍ଧ ଯାହା ସହିତ କରିବାକୁ ଯାଉଛ ସେମାନେ ଯଦି ତମର ଭାଇ ହେଇଥାନ୍ତେ, ତମର କୁଟୁମ୍ବ ହେଇଥାନ୍ତେ, ତମର ନିଜର ଲୋକ ହେଇଥାନ୍ତେ, ତାହେଲେ ତମ ନିଜ ଲୋକକୁ ଏମାନେ କଷ୍ଟ ଦେଇଥାନ୍ତେ? ଦ୍ରୌପଦୀ କ'ଣ କେବଳ ଗୋଟିଏ ପରିବାରର ବୋହୂ ନା ଇଏ ବଂଶର ବିରାଟ ବଂଶର ବୋହୂ ସିଏ? ତାକୁ ରାଜସଭାରେ ଉଲଗ୍ନ କରିବା ଦ୍ୱାରା ଯେଉଁ କଷ୍ଟ ଦିଆଗଲା, ଏଟା ସମସ୍ତଙ୍କୁ କଷ୍ଟ ଦିଆଗଲା, ନାରୀ ସମାଜକୁ କଷ୍ଟ ଦିଆଗଲା ନା କେବଳ ଜଣଙ୍କୁ ଦିଆଗଲା?
ନାରୀ ସମାଜକୁ।
ସମାଜକୁ।
ଏଇଭଳି ପ୍ରଶ୍ନ ଉତ୍ତର କରିବା ଦ୍ୱାରା ଅର୍ଜୁନ ଭିତରେ ଗୋଟିଏ ଚିନ୍ତନ ସୃଷ୍ଟି ହେଲା ଯେ ମୁଁ ଯୁଦ୍ଧ କରିବି।
ଦେଖ, ଯେଉଁ ଅର୍ଜୁନ କହିଥିଲା ଗାଣ୍ଡିବମ ସଂସତେ ହସ୍ତା ତ୍ୱକ୍ ଚୈବ ପରିତ୍ୟଜ୍ୟତେ, ମୋ ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି, ମୋ ଦେହ ଥରୁଛି, ନଚ ଶକ୍ନୋ ବ୍ୟବସ୍ଥାତୁମ ଭ୍ରମତୀବ ଚମେ ମନଃ, ନଚ ଶକ୍ନୋମି ଅବସ୍ଥାତୁମ, ମୁଁ ଯୁଦ୍ଧ କ୍ଷେତ୍ରରେ ରହିବା ଭଳି ଅବସ୍ଥାରେ ବର୍ତ୍ତମାନ ନାହିଁ, ମନ ଭ୍ରମତି, ମନ ମୋର ଭ୍ରମଣ କରୁଛି, ମୁଁ ଯୁଦ୍ଧ କ୍ଷେତ୍ରରେ ଠିଆ ହେଇପାରୁନି, ଯୁଦ୍ଧ କରିବି କେମିତି? ତା ସେଇ ଅର୍ଜୁନ ପୁଣି ଯୁଦ୍ଧ କଲା ନା ନାହିଁ? କେମିତି ଯୁଦ୍ଧ କଲା? ଅର୍ଜୁନଙ୍କର ଏଭଳି ନିରାଶବାଦ ଦେଖି ଶ୍ରୀକୃଷ୍ଣ ଏକ ବୁଦ୍ଧି ତିଆରି କଲେ। ସେ କହିଲେ, ଦେଖ, ଆମେ ସମସ୍ତେ, ମୁଁ ଆଜି ଗମ୍ଭୀର କଥା ଆପଣମାନଙ୍କୁ କହୁଛି, ଆପଣମାନେ ବିଦ୍ୱାନ ଲୋକ ଅଛନ୍ତି, ଛୁଆମାନେ ବି ପାଠ ପଢ଼ୁଛନ୍ତି। ସେ କହିଲେ, ଆମେ ଯେଉଁ ଶରୀର ଦେଖୁଛୁ, ଏ ଶରୀର ଦୁଇଟା ଉପାଦାନରେ ତିଆରି, ଗୋଟେ ଜଡ଼ ଆଉ ଗୋଟେ ଚେତନ। ଆଚ୍ଛା, ଶରୀରଟା ଜଡ଼ ନା ଚେତନ? ଶରୀର ଜଡ଼। ଚେତନ ଭଳିଆ କାହିଁକି ଲାଗୁଛି? ଆମେ ଯେଉଁ ଚାଲୁଛେ, ବସୁଛେ, ଖାଉଛେ, କଥା ହଉଛେ, ଚେତନ ଭଳିଆ କେମିତି ଲାଗୁଛି? ତା ଭିତରେ କ'ଣ ଅଛି ବୋଲି?
ଆତ୍ମା।
ଆତ୍ମା।
ଆତ୍ମା ଅଛି। ଯାହା ହଉଛି ଏତିକି ଜାଣିଛ ତ, ଆତ୍ମା ଅଛି ବୋଲି ଶରୀର ଚେତନ, ଆତ୍ମା ଚାଲିଗଲେ ଶରୀର ହେଉଛି ଶବ। ସେଥିପାଇଁ କହନ୍ତି ଆତ୍ମାଯୁକ୍ତ ଶରୀର ଶିବ, ଆତ୍ମା ବିହୀନ ଶରୀର ଶବ। ଏକଥା ବୁଝେଇଲେ, କହିଲେ ପରମାତ୍ମା ଯାହା ଯେତେବେଳେ ଆମକୁ କ'ଣ କରିଛନ୍ତି ନା ଶରୀର ସହିତ ଆମକୁ ସଂଯୋଗ କରିଛନ୍ତି। ମୃତ୍ୟୁ ପାଇଁ ତମେ ଭୟ କର ନାହିଁ। ଆମକୁ କେଉଁ ବେଶୀ ଭୟ ଲାଗେ କେଉଁଟା? ମୃତ୍ୟୁ କଥା ଶୁଣିଲେ ଭୟ ଲାଗେ ତ? କାହିଁ ମୃତ୍ୟୁ କଥା ଶୁଣିଲେ ଭୟ ଲାଗେ? ମୃତ୍ୟୁ ନିଶ୍ଚିତ ହେବ ନା ନାହିଁ? ସମସ୍ତେ ଜାଣିଛନ୍ତି ନା ମୃତ୍ୟୁ ନିଶ୍ଚିତ ହେବ? ଆଚ୍ଛା, ଭାଇ ବନ୍ଧୁ କୁଟୁମ୍ବଙ୍କର ମୃତ୍ୟୁ ହେଉଛି ବୋଲି ଦେଖିଛ ନା ନାହିଁ?
ହଁ।
ତମେ ଜାଣିଥିବ ମହାଭାରତ ଯୁଦ୍ଧରେ ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଲା, କହିଲା ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ଆପଣମାନେ ଜାଣିଥିଲେ କ'ଣ ଆଶ୍ଚର୍ଯ୍ୟ କହିଥାନ୍ତେ? ମୟୂର ସିଂହାସନ, କୋହିନୂର ହୀରା, ତାଜମହଲ ଏମିତି କହିଥାନ୍ତେ ନା? ସେ କ'ଣ କହିଲେ ଜାଣ? ଆଚ୍ଛା, ସିଏ କ'ଣ କହିଥିବେ ଆଶ୍ଚର୍ଯ୍ୟ ବୋଲି କହିପାରିବେ କି? କ'ଣ କହିଲେ?
ମୃତ୍ୟୁ।
ମୃତ୍ୟୁ ଆଶ୍ଚର୍ଯ୍ୟ ବୋଲି କହିଲେ ନା। ସେ କହିଲେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ। ପ୍ରତ୍ୟେକ ଦିନ ଲୋକ ଦେଖୁଛି ତାର ଭାଇ ବନ୍ଧୁ କୁଟୁମ୍ବ ପଡ଼ୋଶୀ ଏମାନେ ସମସ୍ତେ ମୃତ୍ୟୁକୁ ଲାଭ କରୁଛନ୍ତି, ନେଇ ଶବ ସତ୍କାର କରୁଛନ୍ତି। ଶେଷାହା ସ୍ଥିରତ୍ୱ ଇଚ୍ଛନ୍ତି, ବାକି ଯେତେ ଲୋକ ରହିଲେ ସେ ଭାବୁଛନ୍ତି ଆମେ କେବେ ମରିବୁ ନାହୁଁ। ୟାଠାରୁ ଭଳି ଆଶ୍ଚର୍ଯ୍ୟ କ'ଣ ଅଛି? ସଂସାରର ସମସ୍ତେ ଦେଖୁଛନ୍ତି ଯେ ଲୋକ ମରୁଛନ୍ତି, ୟା ସତ୍ତ୍ୱେ ବି ଲୋକ ଭାବୁଛି ମୁଁ ସ୍ଥିରତା ପାଇବି। ଏଇ ଯେଉଁ ଆଶ୍ଚର୍ଯ୍ୟ କଥାକୁ ବୁଝେଇବା ପାଇଁ ଶ୍ରୀକୃଷ୍ଣ ତାଙ୍କ ଭିତରେ ଏକ ଚେତନା ସୃଷ୍ଟି କଲେ। ମୋର ଆଜି କହିବାର ଉଦ୍ଦେଶ୍ୟ ହେଉଛି, ନିରାଶବାଦ ଆମକୁ ଯେମିତି ତଳକୁ ନେଇଯାଏ, ପ୍ରେରଣା ଦେଲେ ଆମ ଜୀବନ ସେମିତି ଉପରକୁ ଉଠେ। ତେଣୁ ସେଥିପାଇଁ ପିଲାମାନଙ୍କୁ ଆପଣ ଶୁଭ ପ୍ରେରଣା ଦିଅନ୍ତୁ। ଆମେ ଚିନ୍ତନ କରିପାରିବା କି ପ୍ରତାପ ରୁଦ୍ରଦେବଙ୍କର ଯେଉଁ ପ୍ରତାପ ଦେବ ଆମେ ଜାଣୁଥିଲେ, ବୀର ରାଣା ପ୍ରତାପଙ୍କର, ତାଙ୍କର ପିଲାମାନେ କେତେ କଷ୍ଟ ସହି ରାଷ୍ଟ୍ର ପାଇଁ ସେମାନେ ପ୍ରାଣତ୍ୟାଗ କରିଛନ୍ତି। ଆମ ପିଲାମାନଙ୍କୁ ଆମେ ସେଇଭଳି ପ୍ରେରଣା ଦେଲେ ସେମାନେ ସମାଜ ପାଇଁ ଭଲ କାମ କରିବେ। ଶ୍ରୀକୃଷ୍ଣ ମାତ୍ର କିଛି କରିନାହାନ୍ତି। ଶ୍ରୀକୃଷ୍ଣ କ'ଣ ତାକୁ ଔଷଧ ଦେଲେ ନା ତାଙ୍କୁ ଟ୍ୟୁସନ୍ କ'ଣ କରିଥିଲେ? ତାଙ୍କୁ କେବଳ ବିଚାର ଦ୍ୱାରା। ଗୋଟେ ବିଚାର ଆମକୁ ନିରାଶ କରୁଥିଲା ବେଳେ ଆଉ ଗୋଟେ ବିଚାର ଆମକୁ ପ୍ରକାଶ କରୁଛି, ଆଉ ଉପରକୁ ଯିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ଶ୍ରୀକୃଷ୍ଣ ପ୍ରଥମେ ବୁଝେଇଲେ, କହିଲେ ଅର୍ଜୁନ, ତମେ ଯେଉଁମାନଙ୍କୁ ମାରୁଛ ସେମାନେ ତୁମର ନିଜର ନୁହନ୍ତି। ଆମେ ଶରୀର ଦ୍ୱାରା ନିଜର ବୋଲି ଅନୁଭବ କରୁଛୁ, କିନ୍ତୁ ଆତ୍ମା କାହାର ନିଜର ନୁହେଁ। କେମିତି ବୁଝେଇଲେ? ଆଉ ଗୋଟେ ଭଲ କଥା ବୁଝେଇଲେ। ମୁଁ ଆଜି ଆପଣଙ୍କୁ ପଚାରୁଛି, ଆଚ୍ଛା ଆପଣମାନେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ମୁଁ ପଚାରିବି, ଆଚ୍ଛା ମା ତୁ ଶିଶୁ ଥିଲୁ ନା ନାହିଁ ରେ?
ହଁ।
ଝିଅ ତୁ ଶିଶୁ ଥିଲୁ ତ?
ହଁ।
ଆଚ୍ଛା, ତୋର ଶୈଶବ ଅବସ୍ଥା କେବେ ଗଲା ତା ଡେଟ୍ଟା କହିପାରିବ? ତାରିଖ କହିପାରିବ? ତମର ଶୈଶବ ଅବସ୍ଥାଟା କେବେ ଗଲା କହିପାରିବ?
ନା।
ଆଚ୍ଛା, ଯେଉଁମାନେ ବର୍ତ୍ତମାନ ବୟସ୍କ ଅଛନ୍ତି, ମୁଁ ତାଙ୍କୁ ପଚାରିବି, ଆପଣଙ୍କର ବୟସ୍କ ଲୋକମାନଙ୍କୁ ପଚାରିବା ତାଙ୍କର ଯୌବନ ଅବସ୍ଥା କେବେ ଗଲା କହିପାରିବେନି? ସେମିତି ଦିନେ ବାର୍ଦ୍ଧକ୍ୟ ଆସିବ। କହିଲେ ଇଏ ଦେହିନସ୍ମିନି ଯଥା ଦେହେ, ଦେହ ଭିତରେ ଯେମିତି ଦିନେ କୁମାର ଅବସ୍ଥା ଥିଲା, ଯୌବନ ଅବସ୍ଥା ଥିଲା, ସେ ଚାଲିଯାଉଛି ନା ନାହିଁ? ସେମିତି ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ସେମିତି ଦିନେ ପୁରା ଆମେ ସଂସାର ଛାଡ଼ିକି ଯିବା। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଚ୍ଛା, ଲୋକ ପୁରୁଣା ବସ୍ତ୍ରକୁ ବଦଳେଇ ନୂଆ ବସ୍ତ୍ର ପିନ୍ଧିଲେ ଖୁସି ହୁଏ ନା ଦୁଃଖିତ ହୁଏ?
ଖୁସି ହୁଅନ୍ତି।
ଖୁସି ହୁଏ। ତାହେଲେ ପୁରୁଣା ଶରୀର ଯାଇ ନୂଆ ଶରୀର ଆସିବ, ଦୁଃଖ କରୁଛନ୍ତି କାହିଁ? ବାସ ପୁରୁଣା ଶରୀର ଚାଲିଯିବ, ନୂଆ ଶରୀର ଆସିବ। ସେଇଟାକୁ ସଂସ୍କୃତ ଶ୍ଲୋକରେ ସେ କହିଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ଲୋକ ଯେମିତି ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ରକୁ ଧାରଣ କରେ, ଶରୀର ସେମିତି ଆତ୍ମା କ'ଣ କରେ? ପୁରୁଣା ଶରୀରକୁ ପରିତ୍ୟାଗ କରି ନୂତନ ଶରୀର ଧାରଣ କରେ। ତେଣୁ ଏଇ ଯେଉଁ ଲୋକମାନଙ୍କୁ ତୁମେ ଦେଖୁଛ, ଏମାନେ ତୁମର କେହି ନିଜର ଲୋକ ନୁହନ୍ତି, ଏମାନେ ସବୁ ଶରୀର ଧାରଣ କରି ତୁମ ଆଗରେ ଶତ୍ରୁ ହେଉଛନ୍ତି। ତାପରେ ତାଙ୍କୁ ବୁଝେଇଲେ ଆତ୍ମା କ'ଣ, ପରମାତ୍ମା କ'ଣ, ଜୀବନ କ'ଣ, ମୃତ୍ୟୁ କ'ଣ, କ'ଣ କେଉଁ କରିବା ଉଚିତ, କ'ଣ ନ କରିବା ଉଚିତ, ସତ୍ୱ ରଜ ତମ ବିଭିନ୍ନ ଅବସ୍ଥା ତାଙ୍କୁ ବୁଝେଇଲେ। ବୁଝେଇଲା ପରେ ଯେଉଁ ଅର୍ଜୁନ କହିଥିଲା ମୁଁ ଯୁଦ୍ଧ କରିବି ନାହିଁ, ସେ ଅର୍ଜୁନ କ'ଣ କହିଲା ଜାଣିଛନ୍ତି? କହିପାରିବେ ସେ କ'ଣ କହିଲା? ସେ କହିଲା ଶିଷ୍ୟସ୍ତେହಂ ସାଧିମାಂ ତ୍ୱାಂ ପ୍ରପନ୍ନଃ, ମୁଁ ଆପଣଙ୍କର ଶିଷ୍ୟ, ମୋତେ ଯାହା ଆପଣ କହିବେ ମୁଁ ତାହା କରିବି, ମୋର କିଛି କରିବାର ନାହିଁ। କ'ଣ ବୁଝି ହେଉଛି କି? ଆଚ୍ଛା ବାବୁମାନେ, ତମକୁ ବାବୁ ପଚାରୁଛି, ତମ ବାପା ମା ତମଠାରୁ ଅଧିକ ଜାଣିଛନ୍ତି ନା କମ୍ ଜାଣିଛନ୍ତି?
ଅଧିକ।
ଅଧିକ ଜାଣିଛନ୍ତି। ସେ ଯାହା କହିବେ ତୁମେ ତାହା କରିବ ନା ତୁମେ ଯାହା କହିବେ ସେ କରିବେ?
ସେ ଯାହା କହିବେ ଆମେ କରିବୁ।
କରୁଛ? ଆଉ କରିଲେ ତ ତମ ଜୀବନରେ କେବେ ଜିଦି କରନ୍ତ ନାହିଁ, କେବେ କଥା କରନ୍ତିନି। ମୋ ବାପା ମା ମୋ ଠାରୁ ଅଧିକ ଜାଣିଛନ୍ତି, ମୋ ଠାରୁ ଅଧିକ ଜ୍ଞାନୀ, ସେମାନଙ୍କର ଜୀବନର ଅନୁଭବ ଅଛି, ସେମାନେ ସଂସାର କ୍ଷେତ୍ରରେ ମଧ୍ୟ ବହୁତ କଥା ଜାଣିଛନ୍ତି, ତେଣୁ ସେମାନେ ମୋ ପାଇଁ ଯାହା ପ୍ରୟୋଗ କରିବେ ସେ ପାଇଁ ମୋ ପାଇଁ ଉପକାର ହେବ। ନା ତମେ ଜିଦି କରୁଛ ବାବୁ? ଆଚ୍ଛା ଭଲ ପିଲା ତାହେଲେ, ଆଉ ଯଦି କରୁଥିବ ଘରେ କରୁଥିବ ଅବଶ୍ୟ, ଏଠି କହୁନାହ। ତେଣୁ ବର୍ତ୍ତମାନ ଚିନ୍ତନ କରିବା। ସେଥିପାଇଁ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ ଅର୍ଜୁନ, ମୁଁ କହୁଛି ଏମାନେ ହେଉଛନ୍ତି ସମାଜର ଶତ୍ରୁ। ମୁଁ ଆପଣମାନେ ବୁଝୁଛନ୍ତି, ଯେଉଁମାନେ ସମାଜରେ ଭୁଲ କାମ କରନ୍ତି, ବ୍ୟଭିଚାର କରନ୍ତି, ଅନ୍ୟାୟ କରନ୍ତି, ଅତ୍ୟାଚାର କରନ୍ତି, ସେ ଜଣଙ୍କର ଶତ୍ରୁ ନା ସମାଜର ଶତ୍ରୁ?
ସମାଜର ଶତ୍ରୁ।
ସମାଜର ଶତ୍ରୁକୁ ମାରିଲା ବେଳେ ନିଜର ପର ବୋଲି ବିଚାର କରିବା ଦରକାର ନାହିଁ। ଶାସ୍ତ୍ରରେ ଲେଖା ହେଇଛି, ଯଦି ନିଜର ଲୋକ ମଧ୍ୟ ରାଷ୍ଟ୍ରର କ୍ଷତି କରୁଥାଏ, ପୁତ୍ର ହେଲେ ବି ପିତାକୁ ହତ୍ୟା କରିବା ଦରକାର। କାହିଁକି ନା ଏଭଳି ହତ୍ୟା କରିବା ଦ୍ୱାରା ଆମେ ସମାଜର ଗୋଟେ ଶତ୍ରୁକୁ ବିନାଶ କରୁଛେ, ସମାଜ ସୁସ୍ଥରେ ରହିବ। ଆଜି ଯେଉଁମାନେ ସମାଜରେ କ୍ଷତି କରୁଛନ୍ତି ସେମାନେ କାହାରି ପିତାମାତାଙ୍କର, ମାନେ କେଉଁ ପିତାମାତାଙ୍କର ପୁତ୍ର କନ୍ୟା ତ?
ହଁ।
ତାହେଲେ ସେମାନଙ୍କୁ ଯଦି ଆମେ ତାଙ୍କ ବିଚାର ଦ୍ୱାରା ବଦଳେଇ ଦିଅନ୍ତେ। ଆଜି ଲୋକମାନେ ଜାଣିଛନ୍ତି କୃଷ୍ଣଙ୍କୁ ବହୁତ ଭକ୍ତି କରନ୍ତି, ଗୀତା ବହୁତ ପଢ଼ନ୍ତି, କିନ୍ତୁ କେବେ ଚିନ୍ତା କରିନାହାନ୍ତି ଶ୍ରୀକୃଷ୍ଣ ଯାହାଙ୍କୁ ବୁଝାଉଥିଲେ ସମାଜ ପାଇଁ ବୁଝାଉଥିଲେ ନା କେବଳ ଅର୍ଜୁନକୁ ବୁଝାଉଥିଲେ? ସେ ଯାହା ବୁଝାଉଥିଲେ ସମାଜ ପାଇଁ ବୁଝାଉଥିଲେ, ସମାଜର ପ୍ରତ୍ୟେକ ଚିତ୍ରକୁ ଆମକୁ କହୁଥିଲେ, କେବଳ ବିଚାରର ପରିବର୍ତ୍ତନ କରିଦେଲେ।
ସମାଜ ପାଇଁ।
ଏମାନେ ସମସ୍ତେ ଗୋଟିଏ ଶକୁନିର ପରାମର୍ଶରେ କ'ଣ କଲେ ନା ପଶା ଖେଳ ଆରମ୍ଭ କରିକି ଛଦ୍ମବେଶରେ ଛଳନାରେ କ'ଣ କଲେ, ଛଳନାପୂର୍ଣ୍ଣ ଭାବରେ ରାଜ୍ୟର ଅପହରଣ କଲେ, ତମକୁ ଯେଉଁ ଘରେ ମାରିବା ପାଇଁ ଚେଷ୍ଟା କଲେ, ତମକୁ ବିଭିନ୍ନ ପ୍ରକାର ଅଜ୍ଞାତବାସ ଓ ବନବାସ ଦେଲେ ଏବଂ ତୁମର କୂଳବଧୂକୁ ଅପମାନ କଲେ। ତାହେଲେ ଏଭଳି ଜଣେ ଲୋକକୁ ଯଦି ତମେ ମାର, ଏଥିରେ ପାପ ହେବ ନା ପୁଣ୍ୟ ହେବ?
ପୁଣ୍ୟ।
ମୃତ୍ୟୁ ମଧ୍ୟ ବେଳେବେଳେ ପୁଣ୍ୟ, ବେଳେବେଳେ ପାପ ହୁଏ। ସମାଜର ଘାତକ ଲୋକଙ୍କୁ, ରାଷ୍ଟ୍ରଘାତକ ଲୋକଙ୍କୁ, ରାଷ୍ଟ୍ର ବିରୋଧୀ ଲୋକଙ୍କୁ ଯଦି ଆମେ ହତ୍ୟା କରାଯାଏ, ତାହା ମଧ୍ୟ ପୁଣ୍ୟ ଶ୍ରେଣୀରେ ଗଣନା କରାଯାଏ। ଆମେ ବିଚାର କରିବା। ମୋର ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ବେଳେବେଳେ ଆମ ଭିତରେ ନିରାଶବାଦ ସୃଷ୍ଟି ହୁଏ। ମୋର ଆଉ ଜୀବନର ମୂଲ୍ୟ କିଛି ନାହିଁ, ଏତେ ଦୁଃଖ ଭିତରେ କିଏ ରହିବ? ପ୍ରତ୍ୟେକ ଲୋକ ଯେତେବେଳେ ନିଜର ଦୁଃଖ ବର୍ଣ୍ଣନା କରେ, ସେ ଏମିତି ବର୍ଣ୍ଣନା କରେ ଯେ ବୋଧେ ମୋ ବ୍ୟତୀତ ଆଉ ସଂସାରରେ କେହି ଦୁଃଖୀ ନାହାନ୍ତି। ତା ଦୁଃଖକୁ ବଡ଼ ଟିକିନିକି ବର୍ଣ୍ଣନା କରେ। କ'ଣ ବୁଝୁଛ କି? ଯଦି ସେଇଭଳି ଦୁଃଖୀ ଲୋକକୁ ବିଚାର ଦ୍ୱାରା କେବଳ ଉନ୍ନତ କରିବା, ଶ୍ରୀକୃଷ୍ଣ ଗୋଟିଏ ମାତ୍ର କାମ କରିଥିଲେ, ବିଚାର ଦ୍ୱାରା ଅର୍ଜୁନଙ୍କର ବିଚାରକୁ ଆହୁରି ଉନ୍ନତ କରାଇଦେଲେ। କହିଲେ ଦେଖ, ତମେ ଯୁଦ୍ଧ କ୍ଷେତ୍ରକୁ ଆସିକି ଯୁଦ୍ଧ କରିବା ତମର ଆବଶ୍ୟକ। ତମେ ଯଦି ଯୁଦ୍ଧ ବର୍ତ୍ତମାନ ନ କରିବ, ଶତ୍ରୁମାନେ ବଢ଼ିଯିବେ। ଶତ୍ରୁ ବଢ଼ିଲେ କ'ଣ ହେବ? ରାଷ୍ଟ୍ରର ଶାନ୍ତି ଭଗ୍ନ ହେବ, ରାଷ୍ଟ୍ରରେ ଯେଉଁ ସୌହାର୍ଦ୍ଦ୍ୟ ଅଛି, ସହାବସ୍ଥାନ ଅଛି, ସେ ନଷ୍ଟ ହେବ। ତେଣୁ ତମର କର୍ତ୍ତବ୍ୟ ହେଉଛି ଏ ଶତ୍ରୁମାନଙ୍କୁ ବିନାଶ କରିବା ଦରକାର। ଯେଉଁ ଅର୍ଜୁନ ଭାଇ ବନ୍ଧୁ କୁଟୁମ୍ବକୁ ଦେଖି ତା ହାତରୁ ଧନୁ ଖସି ପଡ଼ୁଥିଲା, ଦେହ ଥରୁଥିଲା, କେବଳ ଶ୍ରୀକୃଷ୍ଣଙ୍କର ବିଚାର ଦ୍ୱାରା ତାକୁ ଏମିତି ଭାବରେ ପ୍ରେରଣା ସୃଷ୍ଟି ହେଲା ଯେ ସମସ୍ତ ଶତ୍ରୁମାନଙ୍କୁ ସେ ବିନାଶ କଲା ଏବଂ ଶେଷରେ ତ କର୍ଣ୍ଣ ମାରିଲା। ଏଇସବୁ କଥା ଆପଣମାନେ ସବୁ ମହାଭାରତର ବିଭିନ୍ନ ସିରିଏଲରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ଦେଖୁଛନ୍ତି। ମୋର କହିବା କଥା, ବିଚାର ଶକ୍ତି ସବୁଠାରୁ ଶ୍ରେଷ୍ଠ ଶକ୍ତି। ସଂସାରରେ ଯେତେ ଶକ୍ତି ଅଛି, ଆପଣ ଜଣକୁ ମାରିଲେ, ଜଣକୁ ଦଣ୍ଡ ଦେଲେ କିଛି ଦିନ ଦଣ୍ଡ ଦେବେ, କିନ୍ତୁ ଯଦି ଜଣକୁ ବିଚାରରେ ବୃଦ୍ଧି କରିଦେବେ, ବିଚାରରେ ସାହସ ଦେଇଦେବେ, ସେ ଭଲ କାମ କରିବା ପାଇଁ ପ୍ରେରଣା ପାଇବ ନା ନାହିଁ?
ହଁ।
ତେଣୁ ସବୁଠାରୁ ବଡ଼ ସବୁ ପ୍ରେରଣା ହେଉଛି, ସବୁଠାରୁ ବଡ଼ କଥା ହେଉଛି ସୁନ୍ଦର ବିଚାର ପ୍ରଦାନ କରିବା। ଆମ ପିଲାମାନଙ୍କୁ, ମୋର ଅଭିଭାବକମାନଙ୍କୁ ଅନୁରୋଧ, ଆପଣମାନଙ୍କୁ, ଆପଣ ପିଲାମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ପିଲାଙ୍କୁ କହୁଛି, ପିତାମାତାଙ୍କର ପ୍ରେରଣା ସନ୍ତାନ ସନ୍ତତିମାନଙ୍କୁ ସୁସଂସ୍କାରୀ ଏବଂ ସମାଜର ଆଦର୍ଶ ଚରିତ୍ର ଗଠନ କରିବାରେ ସାହାଯ୍ୟ କରେ। ଆପଣ କେବେ ସାଙ୍ଗରେ ବସି ପିଲାକୁ କୌଣସି ଭଜନ କରିବା, କୌଣସି ମହାପୁରୁଷଙ୍କର ବାଣୀ ଶୁଣେଇବା, କୌଣସି ମହତ ଲୋକଙ୍କର ଚରିତ୍ର କହିବା ଶିଖେଇଛନ୍ତି କେବେ? କେମିତି ହେବ? ଆମେ ଯଦି ରାଣା ପ୍ରତାପଙ୍କର କଥା ଶିଖେଇବାନି, ଶିବାଜୀଙ୍କର କଥା ଶିଖେଇବାନି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କଥା ଶିଖେଇବାନି, ଯୋଗେଶ୍ୱର କୃଷ୍ଣଙ୍କ ଚରିତ୍ର ଶିଖେଇବାନି, ତାହେଲେ ଜାଣିବେ କେମିତି ସେମାନେ? ଆମକୁ ଦରକାର ହେଉଛି କେବଳ ପ୍ରେରଣା। ଯେମିତି ସ୍ୱୟଂ ଶ୍ରୀକୃଷ୍ଣ ମାନେ ରାଜା ଥିବା ସତ୍ତ୍ୱେ ବି ନିଜେ ଦୂତ ହେଇ ଆସି 5 ଖଣ୍ଡ ପଡ଼ା ମାଗିଲେ, ଠିକ୍ ସେମିତି ତୁମେ ଯେତେ ବଡ଼ ପଦବୀରେ ରହିଲେ ବି ସମାଜର କାମ କରିବା ପାଇଁ ଲୋକମାନଙ୍କ ନିକଟକୁ ଯିବା ଦରକାର। ଗଲେ ଆପଣଙ୍କ ପିଲାମାନେ ବୁଝିବେ ଅନ୍ୟମାନଙ୍କର ଦୁଃଖ ମଧ୍ୟ ଆମ ସମସ୍ତଙ୍କର ଦୁଃଖ, ଆମେ ମଧ୍ୟ ଅନ୍ୟମାନଙ୍କର ଦୁଃଖ ଦୂର କରିବା ଦରକାର। ତେଣୁ ମୁଁ ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ପିଲାମାନଙ୍କୁ ଭଦ୍ର ବିଚାରରୁ ଦୂର କରନ୍ତୁ ନାହିଁ।
ଭଦ୍ର ବିଚାର ଯଦି ଆପଣ ନ ଦେବେ, ଅଭଦ୍ର ବିଚାର, ଅଶିଷ୍ଟ ବିଚାର, ଅନାର୍ଯ୍ୟ ବିଚାର ତାଙ୍କ ଭିତରେ ପ୍ରବେଶ କରିଯିବ। ଆପଣ ଯଦି ଭଦ୍ର ବିଚାର ଦେବେ, ସେମାନେ ଭଦ୍ର ହେବେ। ଯେମିତି ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରେରଣାପଦ ବିଚାର ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରୁ ଯେତେବେଳେ ପଳେଇ ଯାଉଥିବା ଗୋଟେ ବୀରକୁ ପୁଣି ଯୁଦ୍ଧ କ୍ଷେତ୍ରରେ ସହଯୋଗ କରିବା ପାଇଁ, ଯୁଦ୍ଧ କରିବା ପାଇଁ ପ୍ରେରଣା ଦେଲା, ଠିକ୍ ସେମିତି ପ୍ରେରଣା ଆପଣ ପିଲାମାନଙ୍କୁ ଦିଅନ୍ତୁ, ଯାହାଦ୍ୱାରା ଆପଣ ପିଲାମାନେ ସଦାଚାରୀ ଏବଂ ସମାଜରେ ଶୃଙ୍ଖଳ ଚରିତ୍ରଯୁକ୍ତ ହେବେ ଏବଂ ସମାଜରେ ଭଲ କାମ କରିବା ପାଇଁ ପ୍ରେରଣା ନେବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଆମେ ଚିନ୍ତନ କରିବା। ଗୋଟିଏ ଗୋଟିଏ ସଂକୀର୍ଣ୍ଣ ବିଚାର ମନୁଷ୍ୟକୁ ନିମ୍ନ ସ୍ତରକୁ ନେଇଯାଏ। ଉନ୍ନତ ବିଚାର, ଶୃଙ୍ଖଳିତ ବିଚାର ଓ ମାର୍ଜିତ ଚିନ୍ତନ ମନୁଷ୍ୟକୁ ବହୁ ଶିଖର ଦେଶରେ ପହଞ୍ଚାଇ ଦିଏ। ତେଣୁ ବିଚାରକୁ ଦୁର୍ବଳ ନ କରି ବିଚାରକୁ ସବଳ କରିବା ଉଚିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।